କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଦୟାଲ ଆଶ୍ରମରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି। ଡିଏସ୍ପି କଳ୍ପନା ସାହୁଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ତନାଘନା କରୁଛି। ଫରେନ୍ସିକ୍ ଟିମ୍ ସହିତ କ୍ରାଇମବ୍ରାଞ୍ଚ ତନାଘନା କରୁଛି। ଆଶ୍ରମର ଲେଡି କେୟାର ଟେକର ଦିଲୀପ ଖଟେଇଙ୍କୁ ମଧ୍ୟ ଜେରା କରୁଛି ଟିମ୍ ଏବଂ ଆଶ୍ରମ ସହିତ ଜଡ଼ିତ ଥିବା ପ୍ରତ୍ୟେକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଆଶ୍ରମରେ ମାନସକୁ ହତ୍ୟା କରାଯାଇଥିଲା। ଗତକାଲି ନିରଞ୍ଜନଙ୍କ ସହିତ ସର୍ଟ ଫିଲ୍ମରେ ଅଭିନୟ କରିଥିବା ହିରୋଇନ୍ ମୁହଁ ଖୋଲିଥିଲେ। ସେ କହିଥିଲେ ପୁରୀ ବେଳାଭୂମିରେ ସୁଟିଂ ହୋଇଥିଲା। ନିରଞ୍ଜନ ଭିଡ଼ିଓ ରିଲିଜ୍ ନ କରିବାକୁ କହିଥିଲେ। ଭିଡ଼ିଓ ଡିଲିଟ୍ କରିବାକୁ ନେଇ ବିବାଦ ହୋଇଥିଲା। ମାନସ ତାଙ୍କ ବକେୟା ଟଙ୍କା ନ ପାଇବାରୁ ଭିଡ଼ିଓ ଡିଲିଟ୍ କରିନଥିଲେ, ଏପରିକି ଫେରାଇ ନେଇଥିଲେ ଚିପ୍, ଯାହାକୁ ନେଇ ବିବାଦ ଏବଂ ଚିପ୍ ମଧ୍ୟ ଫେରାଇ ନଥିଲେ, ଯାହାକୁ ନେଇ ବିବାଦ ତେଜିଥିଲା। ଏବଂ ମାନସ ସ୍ୱାଇଁ ହତ୍ୟା ମାମଲାରେ ଏଯାଏ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତଙ୍କ ଖୋଜ ଖବର ମିଳିନି। ତାଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ଖୋଜୁଛି। ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ତନାଘନା ଚଳାଇଛି। ଏ ଘଟଣା ନେଇ ନିରଞ୍ଜନ ସେଠୀଙ୍କ ସମେତ 6 ଜଣଙ୍କୁ ଗିରଫ କରାଗଲାଣି। ତ ପୁଣି ଥରେ କହି ରଖୁଛୁ, ଦୟାଲ ଆଶ୍ରମରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି ଏବଂ ତନାଘନା ମଧ୍ୟ କରୁଛି। ଲେଡି କେୟାରଟେକରଙ୍କୁ ପଚରାଉଚରା କରାଯାଇଛି ଏବଂ ଆଶ୍ରମର ଦିଲୀପ ଖଟେଇଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ତେବେ କେଉଁଭଳି ଏ ପରିସ୍ଥିତିରେ ହତ୍ୟା କରାଗଲା ଏବଂ ଗତକାଲି ମଧ୍ୟ ଯେଉଁ ହିରୋଇନ୍ ମୁହଁ ଖୋଲିଥିଲେ ଯେ ଫିଲ୍ମରେ ଯେଉଁ ଅଭିନୟ କରିଥିଲେ ହିରୋଇନ୍ ମଧ୍ୟ, ସିଏ ମଧ୍ୟ କହିଥିଲେ ଯେ ଯେଉଁ ସୁଟିଂ ହୋଇଥିଲା ତାକୁ ଡିଲିଟ୍ କରିବା ପାଇଁ କୁହାଯାଇଥିଲା, କିନ୍ତୁ ସେ ଡିଲିଟ୍ କରିନଥିଲେ, ଟଙ୍କା ମିଳିନଥିଲା। ଟଙ୍କା ମିଳିବା ପରେ ସେ ଡିଲିଟ୍ କରିବେ ବୋଲି କହି ଚିପ୍କୁ ମଧ୍ୟ ଫେରାଇ ନଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଚାନ୍ଦବାଲିରେ ମଧ୍ୟ ପହଞ୍ଚିଥିଲେ ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀମାନେ ଏବଂ ରମେଶଙ୍କ ଠାରୁ କ୍ୟାମେରା ଚିପ୍ ଛଡ଼ାଇବା ବାବଦରେ ଢେର ଆଲୋଚନା ହୋଇଥିଲା ଏବଂ ସେଠାରୁ ତାଙ୍କୁ ଅପହରଣ କରିନେଇଥିଲେ। ପରବର୍ତ୍ତୀ ସମୟରେ ଦୟାଲ ଆଶ୍ରମ ଆଣିଥିଲେ, ସେଠାରେ ତାଙ୍କୁ ହତ୍ୟା କରାଯାଇଥିଲା। ପରବର୍ତ୍ତୀ ସମୟରେ ନୟାଗଡ଼ରେ ନେଇ ବର୍ତ୍ତମାନ ତାଙ୍କର ଘର ଯେଉଁଠି ଅଛି ସେହି ଜିଲ୍ଲାକୁ ନେଇ ବର୍ତ୍ତମାନ ତାଙ୍କୁ ମାଟି ତଳେ ପୋତି ଦିଆଯାଇଥିଲା। ହେମନ୍ତ, ଆମ ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ହେମନ୍ତ, ଦୟାଲ ଆଶ୍ରମରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚୁଛି, କାହାକୁ କାହାକୁ ପଚରାଉଚରା କଲାଣି ଏ ବାବଦରେ ଏବେ?
ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖନ୍ତୁ। ଯିଏ ହେଉଛନ୍ତି ଆଶ୍ରମର କେୟାରଟେକର, ତାଙ୍କୁ ଆଶ୍ରମର ଯେଉଁ ହତା ରହିଛି ତାଙ୍କୁ ବିଭିନ୍ନ ଜିନିଷ ମଧ୍ୟ ଦେଖାଉଛନ୍ତି। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍, ଫୋରେନ୍ସିକ୍ ଟିମ୍, ସିଧାସଳଖ ଦେଖନ୍ତୁ, ଏଇ ଯେଉଁ ମେରୁନ୍ ସାର୍ଟଟି ପିନ୍ଧିଛନ୍ତି, ମୁଣ୍ଡରେ ଗୋଟେ ଧଳା ଇଏ ଗୁଡ଼େଇଛନ୍ତି, ସିଏ ହେଉଛନ୍ତି ଆଶ୍ରମର କେୟାରଟେକର। ତାଙ୍କର ଯେଉଁ କଳ୍ପନା ସାହୁ ଯିଏ ଡିଏସ୍ପି ଅଛନ୍ତି, ସିଏ ମଧ୍ୟ ଅଛନ୍ତି, ଫୋରେନ୍ସିକ୍ ଟିମ୍ ଅଛନ୍ତି। କିଛି ଜିନିଷକୁ ସେମାନେ ଖୋଜି ଖୋଜି ଦେଖୁଛନ୍ତି। ସିଧାସଳଖ ଚିତ୍ର ଦେଖନ୍ତୁ, କେୟାରଟେକର କୁ ଆଣି ପଚାରୁଛନ୍ତି। ସେ କେୟାରଟେକର ହାତରେ କିଛି ଜରିରେ କିଛି କାଗଜପତ୍ର ଧରିଛନ୍ତି। ବର୍ତ୍ତମାନ କ'ଣ ରହିଛି, ବର୍ତ୍ତମାନ ଆମ ସହିତ ଅଛନ୍ତି କଳ୍ପନା ସାହୁ ଅଛନ୍ତି, ପଚାରିବା ଯଦି କିଛି ପ୍ରତିକ୍ରିୟା ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଚିତ୍ର, ଇଏ ଦେଖନ୍ତୁ କେୟାରଟେକରକୁ ରଖିଛନ୍ତି, ସେ କିଛି ଦେଖାଉଛନ୍ତି, କେଉଁଠି କ'ଣ ରହିଛି ବୋଲି ଦେଖାଉଛନ୍ତି, ସେ କେଉଁଭଳି ଭାବରେ କ'ଣ ହେଇଥିଲା ସିଧାସଳଖ ଚିତ୍ର ଦେଖାଉଛନ୍ତି। ଇଏ ହେଉଛନ୍ତି ସେ କେୟାରଟେକର, ହାତରେ ତାଙ୍କର କିଛି କାଗଜପତ୍ର ରହିଛି, ଜିନିଷ ରହିଛି, ସେ ଦେଖାଉଛନ୍ତି। ବର୍ତ୍ତମାନ ସିଧାସଳଖ ଦେଖନ୍ତୁ ରାଧେଶ୍ୟାମ ଆଉ ତାଙ୍କ ସହିତ କ୍ରାଇମବ୍ରାଞ୍ଚର ଟିମ୍ ରହିଛି, ଫରେନ୍ସିକ୍ ଟିମ୍ ରହିଛି, ସେ କିଛି ତଥ୍ୟ ରହିଛନ୍ତି। କାରଣ ଏ ପୁରା ତଦନ୍ତର ସିଏ ହେଉଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ଗୋଟେ ପ୍ରକାର।
ଓକେ, ସେ ଲେଡି କେୟାରଟେକରକୁ ଆପଣ ସାକ୍ଷୀ କହିପାରିବେ ହେମନ୍ତ? ଇଏ ଅନେକ ପରିମାତ୍ରାରେ ତଥ୍ୟ ୟାଙ୍କଠାରୁ ହିଁ ମିଳିପାରେ, ଇଏ ସମସ୍ତ ସମ୍ଭାବନା ମଧ୍ୟ ଦେଖାଦେଉଛି, କାରଣ ଇଏ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଭାବରେ ରହିଥିଲେ ଅନେକ ଦିନ ଧରି ଆଶ୍ରମରେ, ଇଏ ହିଁ ତ ରହିଥିଲେ। କିନ୍ତୁ ମାନସକୁ ଯେବେ ହତ୍ୟା କରାଗଲା ସେହିଦିନ ଇଏ ଆଶ୍ରମ ଥିଲେ ନା ନାହିଁ? ପୂର୍ବରୁ ମଧ୍ୟ କିଛି ଯେଉଁ ସୂଚନା ଦେଉଥିଲେ, ମଝିରେ ତାର ବୟାନ ଏପଟ ସେପଟ ହେଉଥିଲା। ଏବେ ବିସ୍ତୃତ ଯେତେବେଳେ ତଦନ୍ତ କରାଯାଉଛି, କ୍ରାଇମବ୍ରାଞ୍ଚକୁ ଇଏ କ'ଣ ତଥ୍ୟ ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଆଉ କିଛି ସୂଚନା ଏ ବାବଦରେ ହେମନ୍ତ, ଆପଣ କ'ଣ ଖୋଜୁଛନ୍ତି ଏଠି କ୍ରାଇମବ୍ରାଞ୍ଚର ଟିମ୍, କ'ଣ ସେ ସ୍ପଟରେ କ'ଣ ହେଇଥିଲା?
ଦେଖନ୍ତୁ, ପୁରା ଭିତରେ କିଛି ସମୟ ତଦନ୍ତ କଲା ପରେ, ସେ ତାଙ୍କ ବୟାନ ନେଲା ପରେ କିଛି ଗୋଟିଏ ଜିନିଷକୁ ଖୋଜୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ସେଇ ଲେଡି କେୟାରଟେକରଙ୍କ ସହାୟତାରେ ତିନି ତିନି ଥର ଆସିକିରି ଏଇ ହତାର ପୁରା ଯେଉଁ ଆଶ୍ରମର ହତା ନେଉଛନ୍ତି, ଯେଉଁ ଲଟା ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ କରୁଛନ୍ତି। ହୁଏତ କିଛି ୱେପନ୍ ଅଫ୍ ଅଫେନ୍ସ ଥାଇପାରେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥାଇପାରେ, ସେ ଖୋଜୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ପୁରା ସେ ଲଟାକୁ ମଧ୍ୟ ବାହାର କରାଯାଉଛି। ପୁରା ଯେଉଁ ମହିଳା ଅଧିକାରୀ ରହିଛନ୍ତି, ଫରେନ୍ସିକ୍ ଟିମ୍ ରହିଛନ୍ତି, ସେମାନେ ଖୋଜାଖୋଜି କରୁଛନ୍ତି ଜିନିଷରୁ କ'ଣ ତଥ୍ୟ ମିଳିବ ସେଇଠୁ, ଏ ନେଇକରି କିଛି ସ୍ପଷ୍ଟ ମିଳିପାରି ନାହିଁ। ତେଣୁ ତାଙ୍କୁ ଆମର ପ୍ରତିକ୍ରିୟା ନେବା ସମ୍ଭବ ହେଉନାହିଁ। ପୁରା ଫରେନ୍ସିକ୍ ଟିମ୍ ରହିଛି କ୍ରାଇମବ୍ରାଞ୍ଚର। ଦେଖନ୍ତୁ ଯେ ବର୍ତ୍ତମାନ ଡିଏସ୍ପି ଯିଏ ଲିଡର ଅଛନ୍ତି କଳ୍ପନା ସାହୁ, ସେ ମଧ୍ୟ ରହିଛନ୍ତି। କିଛି ଜିନିଷକୁ ଖୋଜୁଛନ୍ତି, କିଛି ଲଟାକୁ ପୁରା ଆଡ଼େଇ ତାଡ଼େଇ କରୁଛନ୍ତି, ପୁରା ଖୋଳାଖୋଳି କରି କିଛି।
ନିଜେ ନିଜେ ସେ ଲେଡି କେୟାରଟେକର ମଧ୍ୟ ସ୍ଥାନରେ ଡେମୋ ମଧ୍ୟ ଦେଖିବା ଭଳି ଦୃଶ୍ୟ ଆମେ ଦେଖିପାରୁଛୁ। କିଛି ପ୍ରତିକ୍ରିୟା ମିଳିଲାଣି ଯେ ଲେଡି କେୟାରଟେକର ବାବଦରେ କ'ଣ ତଥ୍ୟ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ?
ଜଣାପଡ଼ୁଛି କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଲିଡ୍ ମିଳିଛି ତାଙ୍କୁ, ଯାହାକୁ ନେଇକି ସେ ତାକୁ ନେଇକରି ସେ ତଦନ୍ତ କରି ତଦନ୍ତ କରୁଛନ୍ତି। କ'ଣ ମିଳିଛି ଆମକୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଲେଡି କେୟାରଟେକର ମଧ୍ୟ ଯେ ପୁରାପୁରି ସେ ଯେଉଁ ଦଳକୁ ଖୋଜୁଛନ୍ତି, ପୁରା ଦଳ ସଫା କରାଯାଉଛି। ପୁରା ଆଶ୍ରମର ଯେଉଁ ଠିକ୍ ଚାରିପଟେ ପ୍ରଥମେ ପଛପଟକୁ ନେଇଥିଲେ, ପୁଣି ବର୍ତ୍ତମାନ ଏପଟେ ରାଇଟ୍ ସାଇଡ଼କୁ ନେଇଛନ୍ତି। ପୁରାପୁରି ଦଳକୁ ସଫା କରି ଖୋଜୁଛନ୍ତି, ତନ୍ନ ତନ୍ନ କରି ଖୋଜୁଛନ୍ତି। କିଛି କ୍ରାଇମ୍ରେ ବ୍ୟବହୃତ ହୋଇଥିବା ହୁଏତ କିଛି ଜିନିଷ ଥାଇପାରେ ବା କ'ଣ କୌଣସି ଜିନିଷ ଥାଇପାରେ। ଆମେ ଟିକେ କଳ୍ପନା ମ୍ୟାଡ଼ାମଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ, କିଛି କ'ଣ ଖୋଜୁଛନ୍ତି, କିଛି କହିପାରିବେ? ମ୍ୟାଡ଼ାମ, କିଛି ପ୍ରତିକ୍ରିୟା ଦେଇପାରିବେ? କ'ଣ ଦେଇପାରିବେ ମ୍ୟାଡ଼ାମ, କିଛି କହିବେ? କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ଯିଏ ଅଛନ୍ତି, ଲିଡର ଅଛନ୍ତି କ୍ରାଇମବ୍ରାଞ୍ଚର। ବର୍ତ୍ତମାନ ପୁଣି ଥରେ ଆମେ ଦେଖୁଛୁ ସେଇ ଦୃଶ୍ୟକୁ। ବର୍ତ୍ତମାନ ଟିମ୍ କ୍ରାଇମ୍ ସିନ୍ ରେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ତନ୍ନ ତନ୍ନ ରହିଛି, ଦୁଇ ଜଣ ମହିଳା ଅଧିକାରୀ ସେଇ ଯେଉଁ ଆଶ୍ରମର ଯିଏ କେୟାରଟେକର ତାଙ୍କୁ ପୁଣି ଥରେ ଆଶ୍ରମ ଭିତରକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପୁରାପୁରି ଯାଉଛି ଆଶ୍ରମକୁ, ଫରେନ୍ସିକ୍ ଟିମ୍ ମଧ୍ୟ ଯାଉଛି ଭିତରକୁ।
ଭିତରକୁ ଗଲେ ପୁଣି ଥରେ ଆଶ୍ରମର। ତ ବାହାରେ କିଛି ମିଳିଲା ହେମନ୍ତ? କିଛି ମିଳିଲା? ପୁଣି ଥରେ ଆଶ୍ରମ ଭିତରକୁ ପ୍ରବେଶ କଲେଣି। ଏବେ ଆଶ୍ରମ ଭିତରେ କ'ଣ ଚାଲି, କ'ଣ ଖୋଜାଖୋଜି ହେବ? କ୍ରାଇମବ୍ରାଞ୍ଚର ଟିମ୍ ଏବେ ଆଶ୍ରମ ଭିତରକୁ କ'ଣ ତଦନ୍ତ କରିବାକୁ ଯାଉଛି? ଆଉ କେତେ ଜଣ ଅଛନ୍ତି କର୍ମଚାରୀ ସେ ଭିତରେ ଏବେ?
ଦେଖନ୍ତୁ, ଏ ନେଇକରି ଆମେ ପଚାରିଥିଲୁ, ଯିଏ ଅଛନ୍ତି କଳ୍ପନା ସାହୁ ଡିଏସ୍ପି ଅଛନ୍ତି, ଯିଏ ଲିଡର ଅଛନ୍ତି, ସେ କିଛି କହୁନାହାନ୍ତି। ଅନ୍ୟାନ୍ୟ ଫରେନ୍ସିକ୍ ଟିମ୍କୁ ମଧ୍ୟ ପଚରାଉଚରା କରୁଥିଲୁ, କିଛି ଖୋଜୁନାହାନ୍ତି। ପୁଣି ଥରେ ଆମେ ଦେଖିବାକୁ ଚାହିଁବୁ କ'ଣ କ'ଣ ସେ ଦେଖୁଛନ୍ତି, ଦେଖୁଥିଲେ। ଏଇଠି ଆସିକିରି ଯେଉଁ ଆଶ୍ରମ ଚାରିପଟେ ଯେଉଁ ଲତା ଗୁଡ଼ିକ ରହିଥିଲା ସେଗୁଡ଼ିକୁ ସବୁ ସଫା କରୁଥିଲେ, ସେଥିରେ କରୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଡିଏସ୍ପି ଅଛନ୍ତି, ସିଧାସଳଖ ଭିଜୁଆଲରେ ଆପଣ ଦେଖନ୍ତୁ, ଡିଏସ୍ପି କଳ୍ପନା ସାହୁ ଅଛନ୍ତି। ସେ ପୁରାପୁରି ଏପର୍ଯ୍ୟନ୍ତ ମଧ୍ୟ ଖୋଜୁଛନ୍ତି, ଟିମ୍ ମଧ୍ୟ ଖୋଜୁଛନ୍ତି। ଡିଏସ୍ପି ଯିଏ କଳ୍ପନା ସାହୁ, ସେ ପୁରା ଟିମ୍ର ଲିଡର ଅଛନ୍ତି। ସେ ବର୍ତ୍ତମାନ ଖୋଜୁଛନ୍ତି କ'ଣ ରହିଛି ୟା ତଳେ। ସେଇ ଯେଉଁ ତାମାନେ ୟା ଉପର ଘର, ସିଧାସଳଖ ଦେଖନ୍ତୁ, ଏଇ ଯେଉଁ ଉପର ଘରଟି ରହିଛି ସେଠାରେ ହିଁ ମର୍ଡର କରାଯାଇଥିଲା। ଯେଉଁ ପ୍ରଥମ ଫ୍ଲୋର ଘର, ସେଇ ଘରେ ହିଁ ସବୁ ପ୍ରକାର ହତ୍ୟା କରାଯାଇଥିବା ଯାହା ସୂଚନା ମିଳୁଛି। ସିଧାସଳଖ ବର୍ତ୍ତମାନ ପୁଣି ଥରେ ଆମେ ଦେଖିବାକୁ ଚାହିଁବୁ ଏଇ ଘରଟିକୁ। ସିଧାସଳଖ ସେଇ ଘରୁ ହୁଏତ କିଛି ଜିନିଷ ଫିଙ୍ଗିଛନ୍ତି, ହୁଏତ ମେ ବି ୱେପନ୍ ଅଫ୍ ଅଫେନ୍ସ ହେଇପାରେ। ମ୍ୟାଡ଼ାମ, କ'ଣ କହିବେ? ମ୍ୟାଡ଼ାମ, କ'ଣ କହିବେ?
ଜିନିଷ ପଡ଼ିଛି।
ମ୍ୟାଡ଼ାମ, କିଛି କହିବେ? କ'ଣ ଖୋଜୁଥିଲେ? କିଛି ତଥ୍ୟ ପାଇଛନ୍ତି କି ମ୍ୟାଡ଼ାମ?
ମ୍ୟାଡ଼ାମ, କ'ଣ ଖୋଜୁଥିଲେ? କ'ଣ
ମ୍ୟାଡ଼ାମ, କେତେ ଜଣିଆ ଟିମ୍ ଆସିଛନ୍ତି? କେତେ ଜଣିଆ ଟିମ୍ ମ୍ୟାଡ଼ାମ ଆସିଛନ୍ତି? କିଛି ତଥ୍ୟ ଦଉନାହାନ୍ତି ଯିଏ ଟିମ୍ ଲିଡର ରହିଛନ୍ତି କଳ୍ପନା ସାହୁ, କିଏ କିଛି ଡିଏସ୍ପି କଳ୍ପନା ସାହୁ କିଛି ତଥ୍ୟ ସେ ଦଉନାହାନ୍ତି। ଆମେ ତାଙ୍କୁ ଦୁଇ
କିନ୍ତୁ ଝରକା ପଟରୁ କୌଣସି ଅସ୍ତ୍ର ଯେମିତିକି ହତ୍ୟାରେ ବ୍ୟବହୃତ ହୋଇଥିବ ହେମନ୍ତ, ତାକୁ ଫୋପାଡ଼ିଥିଲେ, ତାକୁ ଫିଙ୍ଗା ଯାଇଥିଲା, ଯାହାକୁ ଖୋଜିବା ପାଇଁ ସେମାନେ ଅଛନ୍ତି। ଆପଣ ପୁରା ଦୃଶ୍ୟକୁ ଦେଖିଲେ କ'ଣ ସେଠାରୁ କ'ଣ ଆପଣ ଜାଣିପାରୁଛନ୍ତି? ସେ ଝରକା ପଟୁ କିଛି ଫିଙ୍ଗା ଯାଇଥିଲା ନା ତଳେ ଆସି କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ରଖାଯାଇଥିବ ଯାହାକୁ କି କେୟାରଟେକର ସୂଚନା ଦେଇଛନ୍ତି? ପୁରା ଗ୍ରାଉଣ୍ଡକୁ ଦେଖିଲେ କ'ଣ ଅନୁଧ୍ୟାନ କରୁଛନ୍ତି ଆପଣ?
ନିଶ୍ଚିତ ରାଧେଶ୍ୟାମ, ଦେଖନ୍ତୁ, କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଲିଡ୍ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଯେତେବେଳେ ସେମାନେ ଆସିଛନ୍ତି ଓ କଥାବାର୍ତ୍ତା ହୋଇଛନ୍ତି, ପଚାରିଛନ୍ତି ଯେ କେୟାରଟେକର, ଲେଡି କେୟାରଟେକର, ଯେ ପ୍ରଥମେ ଲେଡି କେୟାରଟେକରକୁ ଆମେ ଯେତେବେଳେ ଘଟଣା ପରେ ପଚାରିଥିଲୁ, ସେ ତାଙ୍କର କହିବା କଥା ଥିଲା ଯେ 5 ତାରିଖରୁ ସେ 20 ପର୍ଯ୍ୟନ୍ତ ଛୁଟିରେ ଥିଲେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ କୁହାଯାଉଛି, ପରବର୍ତ୍ତୀ ସମୟରେ ସେ ତାଙ୍କର ବୟାନ ବଦଳାଇଛନ୍ତି, କିଛି ଚିଠି ପାଇବା କଥା ମଧ୍ୟ ଗଣମାଧ୍ୟମକୁ କହିଥିଲେ। ବର୍ତ୍ତମାନ ଏଇ ଯେଉଁ ଘରଟି ରହିଛି, ଏଇ ବୃଦ୍ଧାଶ୍ରମ ଥିଲା, ଉପର ଘରେ ମର୍ଡର ହୋଇଥିବା କଥା କୁହାଯାଉଛି। ତେବେ ରାଧେଶ୍ୟାମ, କ'ଣ ସେ ଲିଡ୍ ରହିଛି, କ'ଣ ସେ ତଥ୍ୟ ପାଇଛନ୍ତି ଯାହାଫଳରେ କି ସେ ଖୋଜାଖୋଜି କରୁଛନ୍ତି? ହୁଏତ ହତ୍ୟାକାଣ୍ଡରେ ବ୍ୟବହୃତ ୱେପନ୍ ଅଫ୍ ଅଫେନ୍ସ ହୋଇପାରେ ବା କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୋଇପାରେ ଯାହାକୁ କି ଖୋଜୁଛନ୍ତି।
ଆଉ ଟିକେ ଚିତ୍ର ଦେଖିବା ଜାଣିବାକୁ ଚାହିଁବୁ ହେମନ୍ତ, ଦର୍ଶକଙ୍କୁ ଦେଖାନ୍ତୁ ଯେ ସିଏ କେଉଁ ସ୍ଥାନରେ ଖୋଜୁଥିଲେ ଏବଂ ସେ ସ୍ଥାନଠୁ ଝରକାଠୁ କେତେ ଦୂର ଏବଂ ବାଉଣ୍ଡ୍ରି ସାଇଟ୍ରେ ଇଏ ସେ ଯେଉଁ ଘରେ ରହିଥିଲା ଦୟାଲ ଆଶ୍ରମଠୁ ସେ ବାଉଣ୍ଡ୍ରିର ଗୁରୁତ୍ୱ କେତେ, କିଭଳି ବ୍ୟବହାର ହୋଇପାରେ ସେ ସ୍ଥାନ। କୌଣସି ଯଦି ଅସ୍ତ୍ରଶସ୍ତ୍ର ଲୁଚେଇବେ ବା କୌଣସି ଚାକୁ ଛୁରୀ ବି ଲୁଚେଇବାକୁ ପଡ଼େ, ତାହେଲେ ସିଏ ବୋଧ ହୁଏ ଲୁଚେଇବା ଭଳି ସ୍ଥାନ କି? କ'ଣ ଖୋଜୁଥିଲା ସେଠି କ୍ରାଇମବ୍ରାଞ୍ଚର ଟିମ୍?
ଦେଖନ୍ତୁ, ଇଏ ହେଉଛି ସେଇ ଦୟାଲ ଆଶ୍ରମ। ଆଉ ବର୍ତ୍ତମାନ ମୁଁ ଦେଖିବାକୁ ଚାହିଁବି, ଯେଉଁ କଥା କହୁଥିଲି ଆପଣ, ଏଇ ଅଞ୍ଚଳରେ ହିଁ କ୍ରାଇମବ୍ରାଞ୍ଚ ଖୋଜୁଥିଲା। ଏଇଟା ପୁରା ଲଟାରେ ଭରି ହୋଇ ରହିଥିଲା। ଦେଖନ୍ତୁ, ଏଇ ସବୁ ଜାଗା ଗୁଡ଼ିକୁ ସେମାନେ ସଫା କରିଛନ୍ତି। ଆଉ ଯେଉଁ ଘର କଥା କହୁଥିଲି, ଇଏ ହେଉଛି ସେଇ ଉପର ମହଲା। ଭିଡ଼ିଓଗ୍ରାଫର ଦେଖିବାକୁ ଚାହିଁବି, ଇଏ ହେଉଛି ଉପର ମହଲା, ତାର ଦୁଇଟି ଝରକା
ଝରକା ଦେଖାଯାଉଛି, ଚାକୁ ଛୁରୀ ଫୋପାଡ଼ିଲା ଭଳି ଆପଣ ଦୃଶ୍ୟ ଦେଖିବେ। ଯଦି କେହି ହତ୍ୟା କରେ, ହେମନ୍ତ, ପୁରା ଦୃଶ୍ୟକୁ ଆପଣ ଭଲ ଭାବେ ଦେଖି ଦର୍ଶକଙ୍କୁ କୁହନ୍ତୁ ଯେ କୌଣସି ଯଦି ଅପରାଧୀ ହତ୍ୟା କରିପାରେ, ତାହେଲେ ସେଇ ଚାକୁକୁ ତଳକୁ ଫୋପାଡ଼ି ପାରେ କି? କାରଣ ସେଇ ସମୟରେ ଯେତିକି ଜ୍ଞାନ ମୁଣ୍ଡରେ, ଯେତିକି ବୁଦ୍ଧି ଜୁଟେ, ସେଇ ଅନୁସାରେ ଅସ୍ତ୍ରଶସ୍ତ୍ର ଲୁଚିବା ପାଇଁ ଯେକୌଣସି ଅପରାଧୀ ମଧ୍ୟ ଚେଷ୍ଟା କରିପାରେ। ସେଇ ହିସାବରେ କୌଣସି ଝରକା ବାଟେ ଫୋପଡ଼ା ଯାଇଛି କି ବାହାରକୁ?
ଦେଖନ୍ତୁ, ଏଇ ଯେଉଁ ଉପର ମହଲାର ଦୁଇଟି ଯେଉଁ ଝରକାରୁ ତଳକୁ ଠିକ୍ ଏଇ ଜାଗାଟି ପ୍ରଥମ ଝରକାର ତଳ, ତାକୁ ପୁରା ତନ ତନ କରି ଖୋଜିଛନ୍ତି, ପୁରାପୁରି ଲଟାକୁ ବାହାର କରିଛନ୍ତି। ଏପଟ ସାଇଡ଼ରେ ମଧ୍ୟ ପୁରାପୁରି ତନ ତନ କରି ଲଟାକୁ ଖୋଜିଛନ୍ତି। କ'ଣ ସେ ଖୋଜୁଛନ୍ତି ସେ ନେଇକରି କିଛି ତଥ୍ୟ ଦେଇନାହାନ୍ତି, କିନ୍ତୁ ଯାହା ଅନୁମାନ କରାଯାଉଛି, ହତ୍ୟାକାଣ୍ଡ ସହିତ ସମ୍ପର୍କିତ ଥିବା କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ ମହିଳା କେୟାରଟେକର, ତାଙ୍କର ନାଁ ଯେଉଁ ସୁନି ବୋଲି କୁହାଯାଉଛି, ସେ କିଛି ତଥ୍ୟ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍କୁ। ଯେଉଁ କ୍ରାଇମବ୍ରାଞ୍ଚର ମହିଳା ଡିଏସ୍ପି ଯେଉଁ କଳ୍ପନା ସାହୁଙ୍କ ନେତୃତ୍ୱରେ ପୁରାପୁରି ଖୋଜୁଥିଲେ। ସମସ୍ତେ ଖୋଜିବା ପରେ ମଧ୍ୟ ଦେଖନ୍ତୁ, କଳ୍ପନା ସାହୁ ନିଜେ ମଧ୍ୟ ବହୁତ ସମୟ ଉପସ୍ଥିତ ରହିଥିଲେ। ତାଙ୍କୁ ଯେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, ସେ କୌଣସି ତଥ୍ୟ ଦେଇନାହାନ୍ତି। ଦୀର୍ଘ ସମୟ ଧରି, ପ୍ରାୟ ଦେଢ଼ ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଟିମ୍ ଆଶ୍ରମ ଭିତରେ ରହିଛି। ଆଶ୍ରମ ଭିତରେ ସେ ପଚରା ଉଚରା କରିଥିଲା। ପରବର୍ତ୍ତୀ ସମୟରେ ଆଶ୍ରମର ଦୁଇ ପଟ, ଯେଉଁ ବାମ ପଟ ଓ ଡାହାଣ ପଟ, ସେ ଆସିକିରି ତନ୍ନ ତନ୍ନ କରି ଖୋଜୁଛନ୍ତି। ସେ କ'ଣ ପାଇଛନ୍ତି ସେ ନେଇକିରି କିଛି କହୁନାହାନ୍ତି, କିନ୍ତୁ ମହିଳା
ଯେଉଁ ଝରକା ଆପଣ ଦେଖାଉଥିଲେ ଉପର ରୁମ୍ରେ ବର୍ତ୍ତମାନ ଯେଉଁଠି ହତ୍ୟା ହୋଇଥିଲା, ସିଏ ସେହି ରୁମ୍। ଆଉ ପୂର୍ବରୁ ମଧ୍ୟ ଆପଣ ଯେତେବେଳେ ରିପୋର୍ଟିଂ କରିଥିଲେ ହେମନ୍ତ, ସେ ସେଇଠି ଯେଉଁଠି ଖଟ ପଡ଼ିଥିଲା, ଯେଉଁଠି ରକ୍ତକୁ ପୋଛା ଯାଇଥିବା ଭଳି ଦୃଶ୍ୟ ଦେଖିବାକୁ ମିଳୁଥିଲା, ସେ ସେହି ରୁମ୍।
ଦେଖନ୍ତୁ, ଦୁଇଟି ରୁମ୍ ଅଛି। ଇଏ ହେଉଛି ଗୋଟିଏ ରୁମ୍। ମୁଁ ଆରପଟ ମଧ୍ୟ ଦେଖିବାକୁ ଚାହିଁବି, ଯେଉଁଠିକି ପ୍ରଥମେ ଯାଇଥିଲା କ୍ରାଇମବ୍ରାଞ୍ଚ। ଦୁଇଟି ରୁମ୍ ରହିଛି। ଗୋଟେ ରୁମ୍ରେ ତାଙ୍କର ସୁଟିଂ କରାଯାଉଥିବା କୁହାଯାଉଛି, ଆଉ ଆର ରୁମ୍ଟି ଯେଉଁଠି ରହିଛି, ଯେଉଁଠି ଖଟ ମଧ୍ୟ ରହିଥିଲା, ସେପଟ ଚିତ୍ର ମଧ୍ୟ ମୁଁ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ଆର ଗୋଟେ ରୁମ୍।
ସମ୍ମୁଖ ଭାବରେ ତ ପୁଣି ଥରେ କ୍ରାଇମବ୍ରାଞ୍ଚର ଟିମ୍ ବାହାରେ ସ୍ଥିତି ଅନୁଧ୍ୟାନ କରିବା ପରେ ଭିତରକୁ ପ୍ରବେଶ କରିଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ହେମନ୍ତ, ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ଏ ସମ୍ପର୍କରେ ଅଧିକ ଚିତ୍ର ଦେଉଥିଲେ।